ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରୁହି ରାମକୁ ନେଇକି ଚାଲିଯିବେ ଆଉ ମାଧବୀ ରତନ ଚିକିଙ୍କ ଆଗରେ ଡ୍ୟାନ୍ସ କରିବାକୁ ଲାଗିବେ, କାହିଁକିନା ତାଙ୍କ ଝିଟିପିଟି ସହିତ ରାମଙ୍କର ବାହାଘର ହେବାକୁ ଯାଉଥିବ। ଆଉ ଚିକି ସେସବୁ ଦେଖିକି ବହୁତ ଭାଙ୍ଗି ପଡ଼ିବେ, ତଳେ କାନ୍ଦିକି ବସି ପଡ଼ିବେ ଆଣ୍ଠେଇକି ଆଉ କହିବେ, ମମି, ଆଉ କିଛି ସମୟ ମାତ୍ର ଆମ ପାଖରେ ଅଛି, ସତ ଆଣିବାକୁ ଯଦି ଏ କଷ୍ଟ ଦେବାକୁ ପଡ଼ିବ ତାହେଲେ ମୁଁ ସହିବାକୁ ରାଜି ଅଛି। ଆଉ ଚିକି ଜମା ବି ମାଇଣ୍ଡ କରିବନି। ହେଲେ ଏବେ ମୁଁ ହାରିଯାଉଛି ଆଉ ସେ ଜିତି ଯାଉଛି, ତୁ ମୋତେ ସାହାଯ୍ୟ କରିବୁ ନା ମମି, ମୋତେ ଜିତିବା ପାଇଁ, ତାହାର ସତ ସାମ୍ନାକୁ ଆଣିବା ପାଇଁ? ତାପରେ ସିଆ ଆଉ ରାମ ନାଁ ଲେଖା ହେଇଥିବ, ସେଇଟା ଦେବୀ ମାଆଙ୍କ ପାଖରେ ଯାଇକି ପଡ଼ିଯିବ। ଆଉ ଏପଟେ କାମିନୀ କହିବେ, ସିଆ, ଏ ଶାଢ଼ୀ ତୋ ମା' ତୋ ପାଇଁ ରଖିଥିଲା, ତାର ଇଚ୍ଛା ଥିଲା ତୋ ବାହାଘରରେ ତୁ ଏଇ ଶାଢ଼ୀ ପିନ୍ଧିବୁ ବୋଲି। ଏବେ ସମସ୍ତଙ୍କ ସହମତିରେ ସେ ତୋ ବାହାଘର ହେବାକୁ ଯାଉଛି ଆଉ ସେ ଶାଢ଼ୀ ତୋତେ ଦେବା ପାଇଁ ମୋତେ ସୁଯୋଗ କେବେ ମିଳିନି, ଏବେ ଦେଉଛି। ତାପରେ ସେ ସେଠୁ ଚାଲିଯିବେ ଆଉ ରୁହି କହିବେ, ମୋର କ'ଣ ଷ୍ଟାଣ୍ଡାର୍ଡ଼ ନାହିଁ ନା କ'ଣ? ମୋର ସାଙ୍ଗମାନେ ଆସିବେ, କେତେ କ'ଣ ଆସିବେ, ମୁଁ ଏଇ ଓଲ୍ଡ ଫ୍ୟାସନ୍ ଶାଢ଼ୀ ପିନ୍ଧିବି? ଶଳା ବୁଢ଼ୀ ମୋତେ କହୁଛି ଏଇ ଶାଢ଼ୀ ପିନ୍ଧିବାକୁ, ଏଇ ଶାଢ଼ୀ ବି ଯଦି ନ ରହିବ ତାହେଲେ କ'ଣ ହେବ? ଆଉ ସେପଟେ ଚିକି ଦେଖୁଥିବେ, କହିବେ, ଆଇ, ତମେ ଭୁଲ ଲୋକ ହାତରେ ଭୁଲ ଜିନିଷ ଦେଉଛ, ହେଲେ ଇଏ ଯଦି ମୋ ମମିର ଶାଢ଼ୀକି କ'ଣ କରିଦିଏ? ନାଇଁ, ମୋତେ ତା ଶାଢ଼ୀ ମୋତେ ନେଇ ଆସିବାକୁ ପଡ଼ିବ। ତାପରେ ସେ କ'ଣ କରିବେ କି ଶାଢ଼ୀରେ ଆଣିକି କଲର୍ ଢାଳିଦେବେ। ତାପରେ ଚିକି କହିବେ, ତୁ ଏ କ'ଣ କଲୁ, କ'ଣ କଲୁ ରୁହି? ତୁ ମୋ ମାଆର ଶାଢ଼ୀକି କାହିଁକି ନଷ୍ଟ କଲୁ? ଆରେ ସେ କ'ଣ କରିଥିଲେ, ତୁ କାହିଁକି ଏମିତି କଲୁ? ଆରେ ମୁଁ ତୋର କିଛି ନୁହଁ, ହେଲେ ରାମ ଜେଜେମାଙ୍କ ଇମୋସନ୍ ସହିତ କାହିଁକି ତୁ ଖେଳୁଛୁ? ତାପରେ ରୁହି କହିବେ, ସିରିୟସଲି I don't care କାହାକୁ କ'ଣ ଲାଗୁଛି ହେଲା। ତାପରେ କାମିନୀ ଆସିବେ। ତାପରେ ରୁହି ଏମିତି ବାହାନା କରିବେ ଯେମିତି ଚିକି ସେ ଶାଢ଼ୀକି ନଷ୍ଟ କରିଛନ୍ତି। କହିବେ, ଦେଖ ଆଇ, କ'ଣ ସେ ଶାଢ଼ୀକି କରିଛି। କାମିନୀ କହିବେ, ଯେତେ ଥର ମୁଁ ତୋତେ ଭଲ ଭାବିଛି, ଆପଣେଇବାକୁ ଚେଷ୍ଟା କରିଛି, ସେତେ ପର୍ଯ୍ୟନ୍ତ ମୋତେ ଭୁଲ ପ୍ରମାଣିତ କରିଆସିଛୁ ଆଉ ଆଜି ବି କରିଦେଲୁ, ତୁ କାହିଁକି ଏମିତି କଲୁ? ଛାଡ଼। ତାପରେ ରୁହି କାନ୍ଦିବାକୁ ଲାଗିବେ, କହିବେ, ଆଇ ଦେଖ ସେ ମୋର କ'ଣ କଲା। ତାପରେ କାମିନୀ କହିବେ, କାନ୍ଦେନା, ମୁଁ ତୋ ପାଇଁ ଭଲ ବ୍ୟୁଟିସିଆନ୍ ପାଖରୁ ଆଉ ଭଲ ଡିଜାଇନର୍ ପାଖରୁ ଡିଜାଇନ୍ ଅର୍ଡ଼ର କରିଦେବି, ତୁ ସେଇଟା ମ୍ୟାରେଜ୍ ପିନ୍ଧିବୁ, କାନ୍ଦେନା, ମନ ଦୁଃଖ କରନା। ତାପରେ ସେ ସେଠୁ ଚାଲିଯିବେ ଆଉ ଚିକିକୁ ଏମିତି ଦୁଃଖରେ ଦେଖିକି ରୁହି ଖଟ ଉପରେ ବସିଯିବେ। କହିବେ, ତୋତେ ଦୁଃଖ ଲାଗୁଛି ନା? ତୋତେ ଦୁଃଖ ଲାଗୁଛି ନା ଏଇଆ କି ତୁ ସତରେ ଥାଇକି କେତେ କଷ୍ଟ ପାଉଛୁ, ଆଉ ମୁଁ ସବୁବେଳେ ପଇସା ପଛରେ ଦୌଡ଼ିକି ମୁଁ ଜିତି ଯାଉଛି ଆଉ ତୁ ସବୁବେଳେ ସତରେ ଥାଇକି ହାରିଯାଉଛୁ। ମୋତେ କିନ୍ତୁ ବହୁତ ଖୁସି ଲାଗୁଛି ହେଲା, ମୋତେ ବହୁତ ଖୁସି ଲାଗୁଛି। ତାପରେ ଚିକି ବହୁତ କାନ୍ଦିବେ ଆଉ ସେ ଶାଢ଼ୀକୁ ଆଉଁସିବାକୁ ଲାଗିବେ। କହିବେ, ତୁ କାହିଁକି ଏମିତି କରୁଛୁ? ମୁଁ ଛୋଟବେଳୁ ମୋ ମାଆଙ୍କ ସହିତ ରହିବା ପାଇଁ ସୁଯୋଗ ମିଳିନି, ଆଉ ଯେଉଁ ସ୍ମୃତି ଯାକ ରହୁଛି ସେ ସ୍ମୃତିକୁ ବି ତୁ ଭାଙ୍ଗିଦେବାକୁ ଚାହୁଁଛୁ। ତାପରେ ସେ କ'ଣ କରିବେ କି ରୁହି ତାଙ୍କ ଉପରେ ହସିବାକୁ ଲାଗୁଥିବ ଆଉ ତାପରେ ସେ ରୁହିକୁ ତଳେ ପକାଇଦେବେ। ତାପରେ ଚିକି ସେଠୁ ଚାଲିଯିବେ। କହିବେ, ତୋର ଏତେ ସାହସ, ତୁ ମୋତେ ତଳେ ପକାଇବୁ? ତାପରେ ସେ ରୁହିକୁ ତଳେ ପକାଇକି କହିବେ, ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କରନି। ତାପରେ ସେ ମିରର୍ ଆଗରେ ବସିକି କହିବେ, ମୋ ମମି, ମୋ ମାଆର ଯାହା ବି ସନ୍ତକ ଅଛି ମୁଁ ତାକୁ ଏମିତି ହରାଇବାକୁ ଦେବିନି, କାରଣ ଛୋଟବେଳୁ ମୁଁ କେବେ ବି ମାଆଙ୍କ ସହିତ ରହିବାକୁ ସୁଯୋଗ ପାଇନି। ରୁହିର ସତ ବହୁତ ଜଲ୍ଦି ସାମ୍ନାକୁ ଆସିବ, ବହୁତ ଜଲ୍ଦି।